ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇ ଆସିଛି ଟେଷ୍ଟି ଭୋଜି ଷ୍ଟାଇଲର ମିଠା ଦହିବରା, ଯାହାକି ବହୁତ ଇଜିଲି ଆମେ ଘରେ ବନେଇ ପାରିବା। ତେବେ ଆସନ୍ତୁ, ଆଉ ଡେରି ନକରି ଏହାକୁ ବନେଇ ନେବା। ଏଇଠି ଏବେ ପ୍ରଥମେ ଦହିବରା ପ୍ରସ୍ତୁତ କରିବା ପାଇଁ ମୁଁ ବିରିକୁ ବତୁରେଇ ନେଇଛି। ବିରିକୁ ମୁଁ ଏଠି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭଲସେ ବତୁରେଇ ନେଇଛି। ଆଉ ଏଠି ଦେଖନ୍ତୁ, ବିରି ପୁରା ଭଲସେ ବତୁରେଇ ଯାଇଛି ଆଉ ତାକୁ ବି ମୁଁ ଭଲସେ ଧୋଇ ନେଇଛି। ଆଉ ତା ସହିତ ହିଁ ଏତେ ଅଳ୍ପ ପାଣି ରଖିଛି, ଏହି ପାଣିରେ ହିଁ ମୁଁ ତାକୁ ପେଶି ନେବି। ଏବେ ଆମେ ଏହାକୁ ଭଲସେ ଗ୍ରାଇଣ୍ଡରରେ ଫାଇନ୍ ପେଷ୍ଟ ବନେଇ ନେବା। ଏଥିରେ ଆମେ ଜମା ବି ବେଶୀ ପାଣି ଦେବାନି, ନହେଲେ ଆମର ବରା ଜମା ଭଲ ବନିବନି। ଯେଉଁ ପାଣିରେ ବତୁରେଇଥିଲି, ସେଇଥିରେ ହିଁ ଅଳ୍ପ ପାଣି ଦେଇଦେଉଛି। ଏଇଠି ଏବେ ମୁଁ ବିରିକୁ ପୁରା ଭଲସେ ଏପରି ଭାବରେ ପେଷ୍ଟ ବନେଇ ନେଇଛି। ଏହିପରି ସବୁ ବିରିକୁ ହିଁ ଭଲସେ ଗ୍ରାଇଣ୍ଡ କରିନେବି। ତାପରେ ଏଠି ଦେଖନ୍ତୁ, ମୁଁ ସବୁ ବିରିକୁ ଭଲସେ ଗ୍ରାଇଣ୍ଡ କରିନେଲା ପରେ ମୁଁ ଏଠି 1 କପ୍ ସୁଜି ଆଡ଼୍ କରିନେଉଛି ଆଉ ତା ସହିତ ହିଁ 1.5 ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି। ଏବେ ଏହାକୁ ଭଲସେ ଏହିପରି ଭାବରେ ମୁଁ ଡଙ୍କାରେ ମିକ୍ସ କରିନେଉଛି। ଆପଣ ଚାହିଁଲେ ହ୍ୟାଣ୍ଡ ୱିସ୍କର ହେଉ କି ଇଲେକ୍ଟ୍ରିକ୍ ୱିସ୍କରରେ ବି ଭଲସେ ୱିସ୍କ କରିପାରିବେ, ଯେମିତି ଆମର ବିରି ଭଲସେ ଟିକେ ଫ୍ଲଫି ହେଇଯିବ। ଏଇଠି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଏହାକୁ ଭଲସେ ଦେଖନ୍ତୁ ମୁଁ ମିକ୍ସ କରିନେଇଛି। ଏବେ ଆମେ ଏହାକୁ କଭର୍ କରିକି ଅଧଘଣ୍ଟେରୁ 45 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ସେଇ ଭିତରେ ଆମର ବିରିରେ ସୁଜି ବି ଭଲସେ ନରମ ହେଇଯାଇଥିବ ଆଉ ବିରି ପୁରା ଫ୍ଲଫି ବନିଯାଇଥିବ। ତାପରେ ଦେଖନ୍ତୁ, ମୁଁ ଏଠି ଅଧଘଣ୍ଟେ 45 ମିନିଟ୍ ପରେ ବରାକୁ ଛାଣିବାକୁ ଯାଉଛି। ଏବେ ଏଇଠି ତେଲ ପୁରା ଭଲସେ ଦେଖନ୍ତୁ ଗରମ ହେଇଗଲାଣି। ମୁଁ ଏଇଠି ଏହିପରି ଭାବରେ ଏବେ ବରାକୁ ଛାଣି ନେଉଛି। ବରାକୁ ଛାଣିବା ବେଳେ ଆମେ ଏଇଠି ବିରିକୁ ଏହିପରି ଭାବରେ ସେପ୍ ଦେଇଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାପରେ ଆମେ ଏହାକୁ ଏହିପରି ଏପଟ ସେପଟ କରିକି ଭଲସେ ଫ୍ରାଏ କରିନେବା। ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଏହାକୁ ତେଲରୁ ଏହିପରି ଛାଣି ନେବା। ଏବେ ସବୁ ବରାକୁ ଏଇଠି ଛାଣି ନେଲା ପରେ ମୁଁ ଗୋଟେ ଜାଗାରେ ଏପରି ପାଣି ନେଇଯାଇଛି ଆଉ ସେଇଥିରେ ହିଁ ସବୁ ବରାକୁ ଦେଇଦେଉଛି, ଯାହାଫଳରେ କି ବରାରୁ ଆମର ତେଲିଆ ଅଂଶ ବାହାରିଯିବ ଆଉ ତାହା ଭଲସେ ପୁରା ନରମ ହେଇଯିବ। ଏବେ ଏଇଠି ଦହିବରା ପାଇଁ ଆମେ ସବୁ ବରାକୁ ପ୍ରସ୍ତୁତ କରିନେଇଛନ୍ତି। ଦହିବରା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଇଠି 1 କପ୍ ଦହି ନେଉଛି ଆଉ ସେଇଥିରେ ସାମାନ୍ୟ ପାଣି ଆଡ଼୍ କରିନେଉଛି। ଏବେ ଏହାକୁ ଭଲସେ ଟିକେ ବ୍ଲେଣ୍ଡ କରିନେବି। ମୁଁ ଏଠି ଚାମଚରେ ବ୍ଲେଣ୍ଡ କରିନେଉଛି, ଆପଣ ଚାହିଁଲେ ହ୍ୱିସ୍କରେ ବି ବ୍ଲେଣ୍ଡ କରିନେବେ। 1ରୁ 2 ମିନିଟ୍ ବ୍ଲେଣ୍ଡ କରିସାରିଲା ପରେ ଦେଖନ୍ତୁ, ଏଇଟା କେତେ ଭଲ ସ୍ମୁଥ୍ ହେଇଯାଇଛି। ତାପରେ ଏଇଠି ଆମେ ସବୁ ଶୁଖିଲା ମସଲା ନେଇନେବା। ଶୁଖିଲା ମସଲାରେ ମୁଁ ପ୍ରଥମେ ଏଇଠି 1 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେଉଛି। ତା ସହିତ ହିଁ ମୁଁ ଏଇଠି 2 ଟି ସ୍ପୁନ୍ କଳା ଲୁଣ ନେଉଛି, ଆପଣ ସ୍ୱାଦ ଅନୁସାରେ ନେବେ। ଏବେ ସେଇଥିରେ ହିଁ ସ୍ୱାଦ ଅନୁସାରେ ଲାଲ ମିର୍ଚ ବି ନେବା, ଆପଣ ଯେତିକି ତୀଖା ଚାହୁଁଥିବେ ସେ ଅନୁସାରେ ନେବେ। ଏବେ ସେଇଥିରେ ହିଁ ମୁଁ ଯେହେତୁ ଏଠି ମିଠା ଦହିବରା ବନାଉଛି ବିଲକୁଲ ଭୋଜି ଷ୍ଟାଇଲର, ସେଥିପାଇଁ 1 ଟି ସ୍ପୁନ୍ ଚିନି ଆଡ଼୍ କରିନେଉଛି। ଏବେ ଏଇସବୁକୁ ଭଲସେ ଆଉ ଥରେ ମିକ୍ସ କରିନେବା, ଯେମିତି ଦହିରେ ଆମର ସବୁ ମସଲା ଭଲସେ ମିକ୍ସ ହେଇଯିବ। ତାପରେ ମୁଁ ଏଠି ସୋରିଷ ଆଉ ଭୁର୍ସୁଙ୍ଗ ପତ୍ରର ଛୁଙ୍କ ନେଇଥିଲି, ସେ ଛୁଙ୍କକୁ ଏଥିରେ ଆଡ଼୍ କରିନେଉଛି। ଏହାର ଟେଷ୍ଟ ଆମର ଏଥିରେ ବହୁତ ହି ଭଲ ଆସିଥାଏ। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କାକୁ ବି ଛୁଙ୍କରେ ନେଇପାରିବେ। ଯେହେତୁ ମୁଁ ଏଠି ଲଙ୍କା ଗୁଣ୍ଡି ୟୁଜ୍ କରୁଛି, ସେଥିପାଇଁ ମୁଁ ଆଉ ଗୋଟା ଲଙ୍କା ଏଥିରେ ଫୁଟେଇନି। ଏବେ ଏକୁ ବି ଭଲସେ ଏହିପରି ଭାବରେ ଏହା ଦେହରେ ମିକ୍ସ କରିନେବା। ଆମର ଏଇ ଭୋଜି ଷ୍ଟାଇଲର ମିଠା ଦହିବରା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଏହାକୁ ଏଇ ପ୍ରୋସେସ୍ରେ ବନେଇବେ, ଏଇ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ବନେଇବେ। ବହୁତ ଇଜି ପ୍ରୋସେସ୍ରେ ଆମେ ଏଇଠି ଏହାକୁ ବନେଇ ପାରିବା। ଏଠି ଦେଖନ୍ତୁ, ଯେଉଁ ବରାକୁ ସବୁ ମୁଁ ପାଣିରେ ପକେଇକି ରଖିଥିଲି, ତାକୁ ଏବେ ଏହିପରି ଭାବରେ ଅଳ୍ପ ସେ ପ୍ରେସ୍ କରିଦେବା, ଯେମିତି ତାର ଏକ୍ସଟ୍ରା ପାଣି ବାହାରିଯିବ। ଜମା ବି ଜୋରରେ କରିବାନି, ନହେଲେ ଏହା ଭାଙ୍ଗିଯିବ ଆମର ବରା। ଏଠି ପୁରା ହାଲକା ହାତରେ ହିଁ ଆମେ ତାକୁ ଏହିପରି ପ୍ରେସ୍ କରିନେବା। ତାପରେ ସବୁ ବରାକୁ ମୁଁ ଏଠି ନେଇଯାଉଛି। ଏବେ ଏହାକୁ ଧୀରେ ଧୀରେ ଭଲସେ ଆମେ ଦହିରେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ଭୋଜି ଷ୍ଟାଇଲର ମିଠା ଦହିବରା ପ୍ରସ୍ତୁତ ହେଇଗଲା। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏହା ଦେଖିବାକୁ ଯେତିକି ୟମି ଦେଖାହେଉଛି, ଖାଇବାକୁ ବି ସେତିକି ଟେଷ୍ଟି ଲାଗିଥାଏ। ଏବେ ଆମର ଏହା ପ୍ରସ୍ତୁତ ହୋଇଯାଇଛି, ଆପଣ ଏହାକୁ ଏଠି ସର୍ଭ କରିପାରିବେ। ଏବେ ଏଇଠି ଆମେ ଏହିପରି ଭାବରେ ଦହିବରାକୁ ପ୍ରସ୍ତୁତ କରିନେବା। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।